ଦେଖ ଛୁଆ, କୋହଲାରସ୍ ଲ। ତେଣୁ ଆମେ ଯେଉଁ କାଲି ପଢିଥିଲେ ଛୁଆ, ଇନଫାନାଇଟ୍ ଡାଇଲୁସନ। ଇନଫାନାଇଟ୍ ଡାଇଲୁସନ ମାନେ କ'ଣ ବୁଝୁଛ ଛୁଆ? ତ ତମେ ଡାଇଲୁସନ ମାନେ ଛୁଆ କ'ଣ କରିବ? ପାଣି ଏଡ୍ କରିବ। ତ ପାଣି ଏଡ୍ କରିବ ମାନେ ତାର କ'ଣ ହେଲା? ଭଲ୍ୟୁମ୍ ବଢିଲା, କନସେନ୍ଟ୍ରେସନ କ'ଣ ହେଲା? କମିଲା। ଡାଇଲୁସନ ମାନେ କ'ଣ? ପାଣି ଏଡ୍ କରିବ, ପାଣି ଏଡ୍ କରିବା ଦ୍ୱାରା ତାର ଭଲ୍ୟୁମ୍ କ'ଣ ହେଲା? ବଢିଲା, କନସେନ୍ଟ୍ରେସନ ହେଲା କମିଲା, ହେଲା। ତେଣୁ ଇନଫାନାଇଟ୍ ଡାଇଲୁସନ ମାନେ ତେଣୁ ତମେ ସେଇ ଭଲ୍ୟୁମ୍ ପରେ ତମେ ଯେତେ ଏଡ୍ କନେ ପାଣି, ତାର କଣ୍ଡକ୍ଟାନ୍ସର କିଛି ଚେଞ୍ଜ ହେବ ନାହିଁ। ତ କାଲି ଯେଉଁ ତୁମକୁ କହିଥିଲି ଛୁଆ, conductance is due to the number of ion and migration of the ion. ତ କଣ୍ଡକ୍ଟାନ୍ସର କିଛି ଚେଞ୍ଜ ହଉନାହିଁ ମାନେ ସିଏ ଆଉ ଆୟନ ଦଉ ନାହିଁ। ତେଣୁ ଇନଫାନାଇଟ୍ ଡାଇଲୁସନ ହେଲା ଜଣେ ଯୋଉଠି ସବୁ ଆୟନ ଦେଇଦେଇଛି, ତାପରେ ଆମେ ଯେତେ ଏଡ୍ କଲେ ସେ ଆଉ ଆୟନ ଦବ ନାହିଁ। ତେଣୁ ସେଇଟା କୁହାହଉଛି ଇନଫାନାଇଟ୍ ଡାଇଲୁସନ ହେଲା। ତେଣୁ ଆମେ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଇନଫାନାଇଟ୍ ଡାଇଲୁସନର ଆମେ କେମିତି କଣ୍ଡକ୍ଟାନ୍ସ ମେଜର କରିବା, ସେଇଟା କହୁଛି କୋହଲାରସ୍ ଲ, ହେଲା। ତେଣୁ ଫାଷ୍ଟ କହିଲା, at infinite dilution when dissociation is complete. ତା ମାନେ ଇନଫାନାଇଟ୍ ଡାଇଲୁସନରେ ତାର କ'ଣ ହବ? ଆୟନ ସବୁ ଦେଇସାରିଛି। ଆୟନ ଦେଇସାରିଛି ମାନେ ତାର ଡିସୋସିଏସନ କ'ଣ ହେଇଛି? କମ୍ପ୍ଲିଟ୍ ହେଇଛି। ତେଣୁ at infinite dilution, when dissociation is complete, each ion makes a definite contribution towards the equivalent or molar conductance of the electrolyte. ତେଣୁ ସେ ଆୟନ କାହାକୁ କଣ୍ଟ୍ରିବ୍ୟୁଟ କରିବ? ମୋଲାର କଣ୍ଡକ୍ଟାନ୍ସ କିମ୍ବା equivalent conductance, irrespective of the nature of the other ion with which it is associated, and the value of equivalent or molar conductance at infinite dilution is equal to the sum of the contribution of its ion. ବୁଝିହେଲା ନା? ତାମାନେ ଏତେ ବଡ଼ ଡେଫିନେସନଟା ତମେ ମନେ ରଖିବ କ'ଣ ପାଇଁ? ତେଣୁ କୋହଲାରସ୍ ଲଟା ତମର ଲଙ୍ଗ କ୍ୱେଶ୍ଚେନ୍ ପକଉଛି। ଲଙ୍ଗ କ୍ୱେଶ୍ଚେନ୍ ପକେଇଥିଲା ତମର 2018 କି 19ର ପକେଇଥିଲା। ତେଣୁ 2 ମାର୍କିଆ ପକାଏ, 3 ମାର୍କିଆ ବି ପକାଏ, ବୁଝିହେଲା? ତେଣୁ ଏଇଟା 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚେନ୍ ସବୁ ପକଉଛି, ହେଲା। ତ ସେଇଥିପାଇଁ ତମ ବଡ଼ ଡେଫିନେସନଟା ମନେ ରଖିବା ପାଇଁ ପଡ଼ିବ। ତ ଏଇଟା ସହଜରେ ବୁଝିବ କେମିତି? ତେଣୁ ସହଜରେ ବୁଝିବ, ଇନଫାନାଇଟ୍ ଡାଇଲୁସନରେ ଟୋଟାଲ କଣ୍ଡକ୍ଟାନ୍ସଟା କାହା ସହିତ ସମାନ? ତାର ଆୟନର କଣ୍ଡକ୍ଟାନ୍ସର ମିଶାଣ ଫଳ ସହିତ ସମାନ। ସର୍ଟରେ ଏହା ବୁଝିବ, ହେଲା। ତେଣୁ ଇନଫାନାଇଟ୍ ଡାଇଲୁସନରେ ଟୋଟାଲ କଣ୍ଡକ୍ଟାନ୍ସଟା କାହା ସହିତ ସମାନ? ତାର ଯେତେ ଆୟନ ଦେଇଥିବ ତାଙ୍କର କଣ୍ଡକ୍ଟାନ୍ସର ମିଶାଣ ଫଳ ସହିତ ସମାନ, ହେଲା। ତ total conductance at infinite dilution is equal to the sum of the contribution of its ion. ତେଣୁ ତମେ ପୁଣି ଜାଣିଛ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ ରିଲେସନ କ'ଣ? ତେଣୁ lambda equivalent equal to lambda m by x ନେଇଥିଲେ ନୁହେଁ କି? ହେଲା। ତେଣୁ ତମର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସଟାର ରିଲେସନ କ'ଣ? ମୋଲାର କଣ୍ଡକ୍ଟାନ୍ସ ବାଇ ଏକ୍ସ। ଏକ୍ସଟା ହେଲା ତମର total positive or negative ion. ତେଣୁ ଏକ୍ସ ର ଭ୍ୟାଲୁ ତମେ କେମିତି କାଢୁଥିଲ? Number of ion into charge of the ion, ବା ସେଇଟାକୁ ତମର କୁହାଯାଏ, ସିମ୍ପଲି ତମେ ବୁଝିବ ଭ୍ୟାଲେନ୍ସି ଫ୍ୟାକ୍ଟର। କ'ଣ ବୁଝିବ? ଭ୍ୟାଲେନ୍ସି ଫ୍ୟାକ୍ଟର। ବୁଝିହେଲା ଛୁଆ?
କ'ଣ ବୁଝିବ? ଭ୍ୟାଲେନ୍ସି ଫ୍ୟାକ୍ଟର। ତେଣୁ ମୋଲାର କଣ୍ଡକ୍ଟାନ୍ସ ଆଉ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ସମାନ ନୁହେଁ, ତାଙ୍କ ଭିତରେ ରିଲେସନ ହେଲା ଏୟା। ବୁଝିହେଲା? Equivalent conductance equal to molar conductance by X। ତେଣୁ ତମେ ଯେମିତି ଗୋଟେ ଫର୍ମୁଲା ଜାଣିଥିଲ, atomic mass equal to equivalent mass ଗୁଣନ ଭ୍ୟାଲେନ୍ସି, ତେଣୁ ସେଇଭଳିଆ ତମେ ଯଦି ସେଇଟାକୁ ରିଲେଟ୍ କରିଦେବ, ଏଇଟା ସହଜରେ ତମର ମନେ ରହିଯିବ। ତେଣୁ ଏଠି ଧର ଏଇଟା ହେଲା ତମର ମୋଲାର କଣ୍ଡକ୍ଟାନ୍ସ ଇକ୍ୱାଲ ଟୁ କେତେ ହେବ? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଗୁଣନ ଏକ୍ସ। ଏକ୍ସଟା ହେଲା ତମର ଭ୍ୟାଲେନ୍ସି ଫ୍ୟାକ୍ଟର ବା ସେଇଟାକୁ କୁହାହେଉଛି total positive or negative ion। ହେଲା? ତେଣୁ ତମର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ ସେଇଟା ତମର ସମାନ ନୁହେଁ। ହେଲା? ତାଙ୍କ ଭିତରେ ରିଲେସନ ହେଲା ଏୟା। ତେଣୁ ତମେ ଇନଫାନାଇଟ୍ ଡାଇଲ୍ୟୁସନରେ କେମିତି ଲେଖିବ? ଇନଫାନାଇଟ୍ ଡାଇଲ୍ୟୁସନ ମାନେ ତା ଉପରେ ତମେ ନଟ୍ ଦବ। କ'ଣ ଦବ? ନଟ୍ ଦବ। କିମ୍ବା କିଛି ବହି ଲେଖୁଛନ୍ତି ଲାମ୍ବଡା ଜିରୋ ଇକ୍ୱିଭାଲେଣ୍ଟ କିମ୍ବା ଲାମ୍ବଡା ଇନଫିନିଟି ଇକ୍ୱିଭାଲେଣ୍ଟ। ବୁଝିହେଲା? ଲାମ୍ବଡା ଜିରୋ ଏମ୍ ବା ଲାମ୍ବଡା ଇନଫିନିଟି ଏମ୍। ତେଣୁ ଲାମ୍ବଡା ଇନଫିନିଟି ଏମ୍ ମାନେ molar conductance at infinite dilution। Lambda infinity equivalent ମାନେ equivalent conductance at infinite dilution। Lambda zero eq ମାନେ equivalent conductance at infinite dilution। Lambda zero M ମାନେ molar conductance at infinite dilution। ବୁଝିହେଲା? ତେଣୁ ଇନଫାନାଇଟ୍ ଡାଇଲ୍ୟୁସନ୍ ମାନେ ହେଲା ଏୟା, ସେତିକି ଭଲ୍ୟୁମ୍ ପରେ ଆମେ ଯେତେ ପାଣି ଦେନେ ତାର ଆଉ କଣ୍ଡକ୍ଟାନ୍ସର କିଛି ଚେଞ୍ଜ ହେବ ନାହିଁ। କାହିଁକି? ସେଇଠି ସେ ପୁରା କମ୍ପ୍ଲିଟ୍ ଡିସୋସିଏସନ୍ ହେଇଯାଇଛି। ତାମାନେ ସେଇଠି ସେ ଟୋଟାଲ ଆୟନ କମ୍ପ୍ଲିଟଲି ଦେଇ ଦେଇଛି। ତାପରେ ଆମେ ଯେତେ ପାଣି ଦେନେ ବି ତାର ଆଉ କିଛି ଚେଞ୍ଜ ହେବ ନାହିଁ। ଜଣେ ବୁଝିଗଲା ପରେ ତାକୁ ଯେତେ ବୁଝେଇନେ କିଛି ଆଉ ତାର ହେବ କି? ସେଇଭଳିଆ ଜିନିଷ, ଜଣେ ଯଦି ଆୟନ ଦେଇ ଦେଇଛି, ତାପରେ ପାଣି ଢାଳିବାର କିଛି ଆବଶ୍ୟକତା ନାହିଁ। ତେଣୁ ତମର ସେଇଟା ଲେଖା ହେଉଛି। ତେଣୁ କୋହଲାରସ୍ ଲର ଷ୍ଟେଟମେଣ୍ଟଟା ମନେ ରଖିବ। ତେଣୁ ତମେ ସର୍ଟରେ ଏହା ମନେ ରଖିବ। ସର୍ଟରେ ହେଲା ଇନଫାନାଇଟ୍ ଡାଇଲ୍ୟୁସନର ଟୋଟାଲ କଣ୍ଡକ୍ଟାନ୍ସଟା କାହା ସହିତ ସମାନ ହେବ? ତାର କେଟାୟନର କଣ୍ଡକ୍ଟାନ୍ସ ଆଉ ଏନାୟନର କଣ୍ଡକ୍ଟାନ୍ସର ମିଶାଣ ଫଳ ସହିତ ସମାନ ହେବ। ତେଣୁ ସେଇଟାକୁ ଆମେ ଲେଖି ଦେଉଥିଲେ ଲାମ୍ବଡା ଜିରୋ ଏମ୍, ତାମାନେ molar conductance at infinite dilution, molar conductance at infinite dilution equal to କ'ଣ ହବ? X lambda 0 C plus Y lambda 0 A। ତେଣୁ ତମର ଲାମ୍ବଡା ଜିରୋ ସି ମାନେ କ'ଣ ବୁଝୁଛ? କେଟାୟନର ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସ। ଲାମ୍ବଡା ଜିରୋ ଏ ମାନେ କ'ଣ ବୁଝୁଛ? ଏନାୟନର ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସ। ବୁଝିହେଲା? ତାପରେ ଏକ୍ସଟା କ'ଣ ବୁଝୁଛ? ଏକ୍ସଟା ହେଲା number of cation, number of cation। ୱାଇଟା କ'ଣ ହେଲା? ନମ୍ବର ଅଫ ଏନାୟନ। ହେଲା? ତେଣୁ ଏଇଟା କ'ଣ ହେଲା? ଇନଫାନାଇଟ୍ ଡାଇଲ୍ୟୁସନରେ ଟୋଟାଲ କଣ୍ଡକ୍ଟାନ୍ସ କାହା ସହିତ ସମାନ? କେଟାୟନର କଣ୍ଡକ୍ଟାନ୍ସ ପ୍ଲସ୍ ଏନାୟନର କଣ୍ଡକ୍ଟାନ୍ସର ମିଶ୍ରଣ ଫଳ ସହିତ ସମାନ। ବୁଝିହେଲା? ତେଣୁ ତମେ ଏଇ ଯେଉଁ ଫୁଲ୍ ଲାମ୍ବଡା ଆଉ ହାଫ୍ ଲାମ୍ବଡା, ୟା ଭିତରେ ତମର ଡିଫରେନ୍ସ କ'ଣ ରେ? ତେଣୁ କିଛି ବହି ସବୁ ବି ଲେଖି ଦେଉଛନ୍ତି ତମର ହାଫ୍ ଲାମ୍ବଡା। ତେଣୁ କିଛି ବହି ଲେଖୁଛନ୍ତି ଫୁଲ୍ ଲାମ୍ବଡା କାହା ପାଇଁ? ସଲ୍ଟ ପାଇଁ। ଆୟନ ପାଇଁ ଲେଖୁଛନ୍ତି ହାଫ୍ ଲାମ୍ବଡା। ଧର ତମେ ନେଲ NaCl, ତେଣୁ ତମେ କ'ଣ ଲେଖିବ? ଧର ଲେଖିଲ lambda zero M NaCl equal to, ଇଏ କ'ଣ ଆୟନ ଦେଲା? Na plus ଆଉ Cl minus। ତେଣୁ କ'ଣ ହବ? Lambda zero Na plus plus lambda zero Cl minus। ବୁଝିହେଲା? ତା ମାନେ ଇଏ ତମର ଯାହା ଆୟନ ଦେଲା, ତାର କଣ୍ଡକ୍ଟାନ୍ସ ଗୁଡ଼ା ଖାଲି ମିଶିଲା। ବୁଝିହେଲା? ତେଣୁ କେଟାୟନ ପାଇଁ ଆମେ ହାଫ୍ ଲାମ୍ବଡା ଲେଖିଲେ, ଏନାୟନ ପାଇଁ ବି ହାଫ୍ ଲାମ୍ବଡା ଲେଖିଲେ, ସଲ୍ଟ ପାଇଁ ଆମେ ଫୁଲ୍ ଲାମ୍ବଡା ଲେଖିଲେ। ତେଣୁ କିଛି ବହି ବି ତମର ସବୁ ଲେଖି ଦଉଛନ୍ତି ହାଫ୍ ଲାମ୍ବଡା। ତ ସଲ୍ଟ ପାଇଁ ବି ହାଫ୍ ଲାମ୍ବଡା, ଆୟନ ପାଇଁ ବି ହାଫ୍ ଲାମ୍ବଡା। ତେଣୁ ତମେ ଯଦି ଲେଖିବ, ତମେ ଏଇଟାକୁ ଲେଖ, ତମକୁ ସୁବିଧା ହବ। ତେଣୁ ତମେ ଯୋଉଠି ଫୁଲ୍ ଲାମ୍ବଡା ଦେଇଛ ସେଇଟା ହେଲା ସଲ୍ଟ, ହାଫ୍ ଲାମ୍ବଡା ଯୋଉଠି ଦେଇଛ ସେଇଟା ହେଲା ଆୟନ। ତେଣୁ ଜଣେ ଯେତେଟା ଆୟନ ଦବ, ଧର ଇଏ ଏକ୍ସଟା ଆୟନ ଦେଲା, ହେଇଥାନ୍ତା କ'ଣ? ଏକ୍ସ ଲାମ୍ବଡା ଜିରୋ Na plus, ଇଏ ଦେଲା ୱାଇଟା, Y lambda zero Cl minus। ଜଣେ ଯେତେଟା ଦବ, ସେ କୋଏଫିସିଏଣ୍ଟ ଗୁଡ଼ା ସବୁ ଆଗରୁ ରହିବ। ବୁଝିହେଲା? ହେଲା, ଧର ତମେ ନେଲ ଗୋଟେ ସଲ୍ଟ, ସେଇଭଳିଆ ନେଲ MgCl2। କ'ଣ ନେଲ? MgCl2। ହେଲା, ତେଣୁ MgCl2 କ'ଣ ଆୟନ ଦବ? Mg 2 plus 2 Cl minus। ହେଲା, ତେଣୁ ୟାର ଯଦି ତମେ କାଢ଼ିବ molar conductance, lambda zero m MgCl2 equal to କ'ଣ ହବ? Lambda zero Mg 2 plus plus 2 into କ'ଣ ହବ? ଲାମ୍ବଡା ଜିରୋ Cl minus। ହେଲା, ତେଣୁ ଇଏ ଗୋଟେ ମୋଲଟା କେତେ ଦେଲା? ଗୋଟେ ମୋଲର Mg 2 plus, ଦି ମୋଲର Cl minus। ତେଣୁ ସେଇ ଅନୁସାରେ ଏଠି 1 ଗୁଣା ହେଲା, ସେଠି 2 ଗୁଣା ହେଲା। ବୁଝିହେଲା? ତେଣୁ ଜଣଙ୍କର ଇନଫାନାଇଟ୍ ଡାଇଲୁସନର ଦେଖ କଣ୍ଡକ୍ଟାନ୍ସଟା କାହା ସହିତ ସମାନ? ତାର କେଟାୟନର କଣ୍ଡକ୍ଟାନ୍ସ ଆଉ ଏନାୟନର କଣ୍ଡକ୍ଟାନ୍ସ ସହିତ ସମାନ। କ'ଣ ବୁଝିଲ? ଜଣଙ୍କର ଇନଫାନାଇଟ୍ ଡାଇଲୁସନର କଣ୍ଡକ୍ଟାନ୍ସଟା କାହା ସହିତ ସମାନ? ତାର କେଟାୟନର କଣ୍ଡକ୍ଟାନ୍ସ ଆଉ ଏନାୟନର କଣ୍ଡକ୍ଟାନ୍ସର ମିଶାଣ ଫଳ ସହିତ ସମାନ। ତେଣୁ ଇନଫାନାଇଟ୍ ଡାଇଲୁସନ କ'ଣ ବୁଝିଲ? ଇନଫାନାଇଟ୍ ଡାଇଲୁସନ ମାନେ ଜଣେ ଯୋଉଠି କମ୍ପ୍ଲିଟଲି ଆୟନ ଦେଇଦିଏ, ତାପରେ ତମେ ଯେତେ ପାଣି ଢାଳିଲେ ମଧ୍ୟ ତାର କଣ୍ଡକ୍ଟାନ୍ସର କିଛି ଚେଞ୍ଜ ହୁଏ ନାହିଁ। ସେଇଟା ହେଲା ଇନଫାନାଇଟ୍ ଡାଇଲୁସନ। ତେଣୁ କାଲି ଆମେ ଯେଉଁ ପଢ଼ିଥିଲେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ୍, ତେଣୁ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଆମେ ଇନଫାନାଇଟ୍ ଡାଇଲୁସନର କାଲକୁଲେଟ୍ କରିପାରୁନଥିଲେ। କ'ଣ ପାଇଁ? ଏକ୍ସଟ୍ରାପୋଲେସନ ହେଇପାରୁ ନଥିଲା। କାଲି ଯେଉଁ ଗ୍ରାଫଟା ଆମେ ପଢ଼ିଥିଲେ। ହେଲା, ତେଣୁ କୋହଲାରସ୍ ଲ ଏୟା କହୁଛି। ତେଣୁ ଏଇଟା ତମର ଲଙ୍ଗ କ୍ୱେଶ୍ଚନ୍ ବି ପଡୁଛି। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ପଡୁଛି, ତାର ଆପ୍ଲିକେସନ ବି ପଡୁଛି। ହେଲା, ତେଣୁ କୋହଲାରସ୍ ଲର ଷ୍ଟେଟମେଣ୍ଟଟା ଟିକେ ବଡ଼ ଅଛି, ସେଇଟାକୁ ତମେ ମନେ ରଖିବ। ତ ତମେ ବୁଝିବ ଏୟା, ଇନଫାନାଇଟ୍ ଡାଇଲୁସନର ଜଣଙ୍କର କଣ୍ଡକ୍ଟାନ୍ସଟା କାହା ସହିତ ସମାନ? ତାର କେଟାୟନର କଣ୍ଡକ୍ଟାନ୍ସ ଆଉ ଏନାୟନର କଣ୍ଡକ୍ଟାନ୍ସ ସହିତ ସମାନ। ତେଣୁ ଷ୍ଟେଟମେଣ୍ଟଟା ସେୟା କହୁଛି, at infinite dilution, when dissociation is complete, each ion makes a definite contribution towards the equivalent or molar conductance of the electrolyte, irrespective of the nature of the other ion with which it is associated, and the value of equivalent or molar conductance at infinite dilution is equal to the sum of the contribution of its ion. ହେଲା, ତ ଟୋଟାଲ କଣ୍ଡକ୍ଟାନ୍ସଟା ତାର କାହା ସହିତ ସମାନ ହେଉଛି? ତାର କେଟାୟନର କଣ୍ଡକ୍ଟାନ୍ସ ଆଉ ଏନାୟନର କଣ୍ଡକ୍ଟାନ୍ସର ମିଶାଣ ଫଳ ସହିତ ସମାନ ହେଉଛି। ହେଲା, ଏଇଭଳିଆ ବୁଝିବ। ତାପରେ ପୁଣି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ ସମାନ ନୁହେଁ। ତେଣୁ ତାର ରିଲେସନ ହେଲା ଏଇଆ। ତେଣୁ equivalent conductance equal to molar conductance by valency factor ବା total positive or negative ion। ହେଲା, ରିଲେସନର ଆମେ ପଢ଼ିଥିଲେ। ତେଣୁ ତାପରେ ଆମେ ପଢ଼ିବା କୋହଲାରସ୍ ଲର ଆପ୍ଲିକେସନ। କ'ଣ ପଢ଼ିବା ଛୁଆ? କୋହଲାରସ୍ ଲର ଆପ୍ଲିକେସନ। ହେଲା, ତେଣୁ ଫାଷ୍ଟ ଆପ୍ଲିକେସନ ହେଉଛି ଫାଷ୍ଟ ଆପ୍ଲିକେସନ କ'ଣ ହେଲା? ତେଣୁ ଫାଷ୍ଟ ଆପ୍ଲିକେସନ ଛୁଆ ହେଲା କ'ଣ? ଆପ୍ଲିକେସନ ହେଲା first calculation of equivalent conductance and molar conductance of weak electrolyte at infinite dilution, at infinite dilution. ହେଲା, ତେଣୁ ଆମେ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଇନଫାନାଇଟ୍ ଡାଇଲୁସନର କଣ୍ଡକ୍ଟାନ୍ସଟାକୁ ଆମେ ଗ୍ରାଫିକାଲ ମେଥଡ଼ରେ କାଲକୁଲେସନ୍ କରିପାରିଲେ ନାହିଁ। ତେଣୁ ଆମେ ଏଇଟା କାଲକୁଲେସନ୍ କଲେ ଫ୍ରମ୍ କୋହଲାରସ୍ ଲ। କେମିତି କଲେ? ଧର ତମର ୱିକ୍ ଇଲେକ୍ଟ୍ରୋଲାଇଟ୍ କୋଉଟା ତମର ୱିକ୍ ଏସିଡ୍ କିମ୍ବା ୱିକ୍ ବେସ୍। ତେଣୁ ତମେ ଧର ସେଇଭଳିଆ ଗୋଟେ ନେଲ, ୱିକ୍ ଏସିଡ୍ ନେଲ CH3COOH, ବୁଝିହେଲା? ଧର ତାର ତମେ ମୋଲାର କଣ୍ଡକ୍ଟାନ୍ସ କାଲକୁଲେଟ୍ କରିବ ଇନଫାନାଇଟ୍ ଡାଇଲୁସନର, lambda zero M of CH3COOH। ତେଣୁ ଏକର୍ଡିଂ ଟୁ କୋହଲାରସ୍ ଲ ଇଏ କାହା ସହିତ ସମାନ ହବ? ତାର କେଟାୟନର କଣ୍ଡକ୍ଟାନ୍ସ ପ୍ଲସ୍ ଏନାୟନର କଣ୍ଡକ୍ଟାନ୍ସ। ତେଣୁ ସେ କ'ଣ କହିଲା କୋହଲାରସ୍ ଲ? ଇନଫାନାଇଟ୍ ଡାଇଲୁସନର ଟୋଟାଲ କଣ୍ଡକ୍ଟାନ୍ସଟା କାହା ସହିତ ସମାନ ହବ? ତାର କେଟାୟନର କଣ୍ଡକ୍ଟାନ୍ସ ଆଉ ଏନାୟନର କଣ୍ଡକ୍ଟାନ୍ସ ସହିତ ସମାନ ହବ। ତେଣୁ ଏଇଟା କ'ଣ ହବ? Lambda zero CH3COO minus plus lambda zero H plus। Cation ହେଲା H plus, anion ହେଲା CH3COO minus। ତ ଲାମ୍ବଡା ଜିରୋ ମାନେ ଇନଫାନାଇଟ୍ ଡାଇଲୁସନ। ତେଣୁ ଆୟନ ପାଇଁ ମୁଁ ଲେଖିନି କ'ଣ ହାଫ୍ ଲାମ୍ବଡା, ୟା ପାଇଁ ଲେଖିନି ମୁଁ ଫୁଲ୍ ଲାମ୍ବଡା। ତେଣୁ ଏଇଟାର ତମେ କେମିତି କାଲକୁଲେସନ କରିବ? କାଲକୁଲେସନ କରିବ ମାନେ ୟାର କାଲକୁଲେସନ କରିବ ମାନେ ତମର ତିନିଟା ସଲ୍ଟ ଦେଇଥିବ। କ'ଣ କ'ଣ ଦେଇଥିବ? ଫାର୍ଷ୍ଟ ଦେଇଥିବ CH3COONa, ତାପରେ ଦେଇଥିବ NaCl, ତାପରେ ଦେଇଥିବ HCl। ଏଭଳିଆ ତମକୁ ତିନିଟା ଦେଇଥିବ, ହେଲା? ବୁଝିହେଲା? ତେଣୁ ତିନିଟାକୁ ତମେ ନେଇକି କେମିତି କାଲକୁଲେସନ କରିବ? ତେଣୁ ତମେ ପ୍ରଥମେ ରିଏକ୍ସନ ଦେଖ, ଏଇଟା ମୁଁ କେମିତି ପାଇମି, ଏସେଟିକ୍ ଏସିଡଟା କେମିତି ପାଇମି, ହେଲା? ତ ପାଇବ ଏଇଭଳିଆ, ଏଇ ତିନିଟାର ରିଏକ୍ସନ କେମିତି ହବ? CH3CONa plus HCl equal to କ'ଣ ହବ? CH3COOH plus NaCl। ପାଇଲ? ଏଇ ଦିଟା ମିଶିନେ ମତେ ଏଇଟା ଦେଲା ପରେ ଏଇଟା ଦେବେ, ଏଇଟା CH3COH ମିଶିଲେ ବଳି ପଇଲା କି NaCl। ତେଣୁ ତମେ NaCl ଟାକୁ ଏପଟିକି ନେଇ ଆସ, ନେଇ ଆଇନେ କ'ଣ ହବ? CH3COONa plus HCl minus NaCl ଟା କ'ଣ ଦବ? CH3COOH। କଥା ଏକା ନୁହେଁ କି? ତେଣୁ ମୋର ଦରକାର କୋଉଟା? ଏଇଟା କୋଉଟାରୁ ଦରକାର? ଏଇ ତିନିଟାରୁ, ବୁଝିହେଲା? ଦିଟା ମିଶିଲା, ଗୋଟେ ଫେଡ଼ିଲା, ଦିଟା ମିଶିଲା, ଗୋଟେ ଫେଡ଼ିଲା। ତେଣୁ ତମେ ସେଇଟାକୁ ଏବେ ପୁଣି କାଲକୁଲେସନ କରିବ। କେମିତି କରିବ ଦେଖ। ତେଣୁ ତମର କ'ଣ ହବ? Lambda zero CH3COOH equal to କ'ଣ ହବ? ଏଇଟା ଇକ୍ୱାଲ ଟୁ ଏଇ ତିନିଟା ହବ, ଦିଟା ମିଶିବ, ଗୋଟେ ଫେଡ଼ିବ। ତେଣୁ ମିଶିଲେ କ'ଣ ହଉଛି ଦେଖ, lambda zero CH3COONa plus lambda zero HCl minus lambda zero NaCl, ହେଲା? ତାପରେ ତମେ ଯଦି ଆଉ ଟିକେ କ୍ଲିୟର ହେବା ପାଇଁ ଚାହୁଁଛ, ଯଦି ମତେ ଏଇ ତିନିଟା ଏଇ ଦିଟା ଦେବେ, ତାହେଲେ ମୋର ଏଇଟା ଠିକ ଅଛି। ଏଇଟା ଇକ୍ୱାଲ ଟୁ କ'ଣ? ଏଇଟା ଇକ୍ୱାଲ ଟୁ ଏଇଟା ପ୍ଲସ୍ ଏଇଟା। ତ ଯଦି ମୋର ଏଇ ତିନିଟା ଏଇ ଦିଟା ଦେବେ, ଫାଇନାଲି କଟି କାଟିକି ଏଇ ଦିଟା ରହିବ, ତାହେଲେ ମୋର ଠିକ ଅଛି। କାହିଁକି? ତେଣୁ ଇନଫାନାଇଟ୍ ଡାଇଲୁସନର କଣ୍ଡକ୍ଟାନ୍ସଟା କାହା ସହିତ ସମାନ ହୁଏ? କେଟାୟନର କଣ୍ଡକ୍ଟାନ୍ସ ପ୍ଲସ୍ ଏନାୟନର କଣ୍ଡକ୍ଟାନ୍ସ। ତେଣୁ ଏଇ ଦିଟା ଏଇଟାକୁ ତମେ ଖୋଲିଦେବ ସବୁ। ତେଣୁ ଖୋଲିଦେଲେ କ'ଣ ଆୟନ ଦବ ଦେଖ। ଇଏ କ'ଣ ଦେଲା? CH3CO minus Na plus। ତେଣୁ କ'ଣ ଦେଲା? Lambda zero CH3COO minus plus lambda zero Na plus। ଇଏ HCl କ'ଣ ଆୟନ ଦବ? H plus Cl minus। ତେଣୁ କ'ଣ ହବ? Lambda 0 H plus plus lambda 0 Cl minus। NaCl ଟା କ'ଣ ଦବ? Na plus Cl minus। Minus ଯେହେତୁ ଅଛି, ଦୁଇଟା ଯାକ ମାଇନସ୍ ହେଇଯିବ। ତେଣୁ କ'ଣ ହବ? Lambda 0 Na plus minus lambda 0 Cl minus। ତେଣୁ ଦେଖ, କଟିଲା, ଇଏ Cl minus, ଇଏ Cl minus କଟିଲା, ଇଏ Na plus, ଇଏ Na plus କଟିଲା, ହେଲା। ତେଣୁ ଇକ୍ୱାଲ ଟୁ ରହିଲା କ'ଣ? ଇକ୍ୱାଲ ଟୁ ରହିଲା lambda 0 CH3 COO minus plus lambda 0 H plus। ବୁଝିହେଲା? ତେଣୁ ମୋର ଏଇଟା ପାଇନି, ତେଣୁ ମୋର ଠିକ ଅଛି ଆନ୍ସର। ବୁଝିହେଲା? ତେଣୁ ତମେ ଏଇଟାର କାଢିବ ମାନେ ତମକୁ ଏଇ ତିନିଟା ଦେଇଥିବ, ସେ ଏଇ ତିନିଟା ଦେଇଥିବ। ତେଣୁ ତମେ କୋଉଟା ମିଶେଇବ, କୋଉଟା ଫେଡ଼ିବ, ତାର ରିଏକ୍ସନ ତମେ ଲେଖିବ। ବୁଝିହେଲା? ତ ରିଏକ୍ସନ ଲେଖିଲା ପରେ ତମେ ଦେଖିବ, ଯୋଉଟା ପ୍ଲସ୍ ରହିବ ସେଗୁଟା ମିଶା ହେଲା, ଯୋଉଟା ମାଇନସ୍ ରହିବ ସେଟା ଫେଡ଼ା ହେଲା। ହେଲା? ତେଣୁ ତମେ ଯଦି ଏଠି କେ ଦେଇଥାନ୍ତା, ଏଠି KCl ଦେଇଥାନ୍ତା, NaCl ନ ଦେଇ କ'ଣ ଦେଇଥାନ୍ତା? KCl ଦେଇଥାନ୍ତା। ତ ସେଇଭଳିଆ ଦେଖିବ କ'ଣ ଦଉଛି। ଆଉ ତ ପ୍ରାୟତଃ ତମର ଏଇ ତିନିଟା ଦିଏ, CH3CONA, HCl, NaCl। ତେଣୁ ତମେ ସହଜରେ ଏଟା କେମିତି ମନେ ରଖିବ? NaCl ଟା ଫେଡ଼ିବ ଆଉ ଦିଟା ମିଶିବ। ଯଦି ତମେ ଏତେ ଜିନିଷକୁ ନ ଜାଣିପାରିବ, ମନେ ରଖିବ NaCl ଟା ଫେଡ଼ିବ ଆଉ ଦିଟା ମିଶିବ। ତେଣୁ କାହିଁକି ଫେଡ଼ିଲା, ତା ରିଏକ୍ସନ ଆମେ କାଢ଼ିକି କଲେ ହେଲା। ତେଣୁ ୱିକ୍ ଏସିଡ୍ର ଆମେ କାଢ଼ିଲେ, ସେଭଳିଆ ୱିକ୍ ବେସ୍ର ବି ଆମେ କାଢ଼ିପାରିବା। ତେଣୁ ୱିକ୍ ଇଲେକ୍ଟ୍ରୋଲାଇଟ୍ କୋଉଗୁଡ଼ା? ଯୋଉଟା ୱିକ୍ ଏସିଡ୍ ଆଉ ୱିକ୍ ବେସ୍ ହେଲା। ସେଭଳିଆ ୱିକ୍ ବେସ୍ର ଆମେ କାଢ଼ିବା। ତେଣୁ ୱିକ୍ ବେସ୍ ନିଅ ତମର NH4OH ହେଲା। ତେଣୁ ୟାର ଇନଫାନାଇଟ୍ ଡାଇଲ୍ୟୁସନ ମାନେ ଲାମ୍ବଡା 0 M ହେଲା। ତେଣୁ ଏଇଟା କାହା ସହିତ ସମାନ ହବ? Cation plus anion equal to କ'ଣ ହବ? Lambda 0 NH4 plus plus lambda 0 OH minus। ତେଣୁ ତମର ଯେଉଁ ପ୍ରୋବ୍ଲେମ ଦେଇଥିବ ଛୁଆ, ପ୍ରୋବ୍ଲେମ ଯେଉଁ ଏଇ ତିନିଟା ର ଭ୍ୟାଲୁ, ୟାର କଣ୍ଡକ୍ଟାନ୍ସ ଏତିକି, ୟାର କଣ୍ଡକ୍ଟାନ୍ସ ଏତିକି, ୟାର କଣ୍ଡକ୍ଟାନ୍ସ ଏତିକି, ତେଣୁ ୟାର କେତେ ହବ? ତେଣୁ ସେ ଦିଟାକୁ ମିଶେଇବ, ଗୋଟେକୁ ଫେଡ଼ିବ। ସେଇଭଳିଆ ୟାର କାଢ଼ିବ ମାନେ ତମର ସେଇଭଳିଆ ତିନିଟା ଦେଇଥିବ। ତିନିଟା କ'ଣ କ'ଣ ଦେଇଥିବ? ପ୍ରଥମେ ଦେଇଥିବ NH4Cl, ତାପରେ ଦେଇଥିବ NaOH, ତାପରେ ଦେଇଥିବ NaCl ହେଲା। ବୁଝିହେଲା? ତେଣୁ ତମେ କ'ଣ କରିବ? ଏଇଟା ପାଇବ ମାନେ ତାର ରିଏକ୍ସନ ଲେଖିବ, କ'ଣ କ'ଣ ମିଶିବେ। ତେଣୁ ମିଶିବେ କିଏ କିଏ? ପ୍ରଥମେ ମିଶିବ NH4Cl plus NaOH। ଇଏ ତମକୁ ଦେବେ କ'ଣ? ଦେବେ NH4OH plus NaCl। ଏଇଆ ଦେଲେ। ଦେଲା ପରେ ତମେ କ'ଣ କରିବ? NaCl ଟାକୁ ଏପଟିକି ନେଇ ଆସିବ, ମାଇନସ୍ ହେଇଯିବ। NH4Cl plus NaOH minus NaCl କ'ଣ ଦେଲା? NH4OH ହେଲା। ତେଣୁ ଦେଖ, ଏଇ ତିନିଟା ତମର ଦେଇଛି, NH4Cl, NaOH, NaCl ହେଲା। ତେଣୁ ତମର କୋଉ ଦିଟାକୁ ମିଶେଇବ? NH4Cl ମିଶେଇବ, NaOH ମିଶେଇବ, ଫେଡ଼ିବ କୋଉଟା? NaCl ଫେଡ଼ିବ। ବୁଝିହେଲା? ତେଣୁ ଫେଡ଼ିଲା ପରେ ତମେ ପାଇବ କ'ଣ? NH4OH ହେଲା। ତ ତମେ ସେଇଭଳିଆ କର ପୁରୁଣା ମେଥଡ଼ର। ତେଣୁ କ'ଣ ଲେଖିବ? Lambda 0 NH4OH equal to କ'ଣ ହବ? Lambda 0 NH4Cl plus lambda 0 NaOH Minus lambda 0 NaCl। ବୁଝିହେଲା? ଏ ଯାହା ଅଛି ତାର ଖାଲି ଇନଫାନାଇଟ୍ ଡାଇଲ୍ୟୁସନର ଲେଖିଲ। ତେଣୁ ଏଇଟାକୁ ମୁଁ ସଲ୍ଭ କରିବି, ଯଦି ମୋର ଏଇ ଦୁଇଟା ଆଇଲା ତାହେଲେ ଠିକ ଅଛି। ବୁଝିହେଲା କାହିଁକି? ତେଣୁ ୟାର ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସଟା କାହା ସହିତ ସମାନ ହେବ? ତାର କେଟାୟନର କଣ୍ଡକ୍ଟାନ୍ସ ପ୍ଲସ୍ ଏନାୟନର କଣ୍ଡକ୍ଟାନ୍ସ। ତେଣୁ ଏଇଟାକୁ ତମେ ଖୋଲିଦବ, ଖୋଲିଦେଲେ କ'ଣ ହବ? Lambda 0 NH4 plus cation plus anion, lambda 0 Cl minus plus lambda 0 Na plus plus lambda 0 OH minus। ଏଟା ମାଇନସ୍ ହେଇଯିବ। କ'ଣ ପାଇଁ ମାଇନସ୍ ଅଛି? କ'ଣ ହବ? Lambda 0 Na plus minus lambda 0 Cl minus। ଖୋଲିଦବ। ତେଣୁ ଜଣେ ଯାହା ଆୟନ ଦିଏ, ତାର ଆୟନର ଖାଲି କଣ୍ଡକ୍ଟାନ୍ସ ଗୁଡ଼ା ମିଶେଇ ମିଶେଇ ଯିବ। ତେଣୁ କଟି କାଟି ଗଲା। ଦେଖ କ'ଣ, ଇଏ Cl minus, ଇଏ Cl minus କଟିଲା, ଇଏ Na plus, ଇଏ Na plus କଟିଲା। ହେଲା? ତ ରହିଲା କ'ଣ ଦେଖ, lambda 0 NH4 plus plus lambda 0 OH minus। ହେଲା? ତେଣୁ ଦେଖ, ଠିକ ଅଛି। ତାହେଲେ ଏଇଟା ଇକ୍ୱାଲ ଟୁ ଏଇ ଦୁଇଟା ଠିକ ଅଛି ନା? ତେଣୁ ମୋର ଠିକ ଅଛି। ହେଲା? ତେଣୁ ତମର ଏଇଭଳିଆ ୱିକ୍ ଏସିଡ୍ ଆଉ ୱିକ୍ ବେସ୍ରୁ ଦେଇଥିବ। ତେଣୁ ତମେ ଏଇଟା ସହଜରେ କେମିତି ମନେ ରଖିବ? ଏସିଟିକ୍ ଏସିଡ୍ ଦଉ କି ଆମୋନିୟମ ହାଇଡ୍ରୋକ୍ସାଇଡ୍ ଦଉ, ସେଠି ବି NaCl ଫେଡ଼ିଥିଲ, ଏଠି ବି NaCl ଫେଡ଼ା ହେଇଛି। ହେଲା? ତ ତମକୁ ଏଇଟା ବୁଝିବା ପାଇଁ ଦିଆହେଲା। କ୍ୱେଶ୍ଚେନ୍ କରିବ ତମେ ଏଇଭଳିଆ, ଏଗୁଡ଼ା କିଛି ଲେଖିବା ଦରକାର ନାହିଁ। ବୁଝିବା ପାଇଁ କେବଳ ଏଇ କନସେପ୍ଟଟା ଦିଆହେଲା। କ୍ୱେଶ୍ଚେନ୍ କରିବ ତମେ ଏଇଭଳିଆ। ତେଣୁ ତମେ ଯଦି ମନେ ରଖିଥିବ, ସେଠି ବି NaCl ଫେଡ଼ା ହେଲା, ଏଠି ବି NaCl ଫେଡ଼ା ହବ। ବୁଝିହେଲା? ତେଣୁ ଏଇଟା ହେଲା ଫାଷ୍ଟ ଆପ୍ଲିକେସନ। ଫାଷ୍ଟ ଆପ୍ଲିକେସନ କ'ଣ ହେଲା? Degree of dissociation of weak electrolyte at infinite dilution. Second application ତମେ କ'ଣ କାଢ଼ିବ? ଡିଗ୍ରୀ ଅଫ ଡିସୋସିଏସନ। ହେଲା? ତ ଫାଷ୍ଟ ଆପ୍ଲିକେସନ ତମେ କ'ଣ କାଢ଼ିଲ? Calculation of equivalent or molar conductance at infinite dilution for weak electrolyte. ହେଲା? ତାପରେ ତମେ କ'ଣ କାଢ଼ିବ? ସେକେଣ୍ଡ ଆପ୍ଲିକେସନ ହେଲା calculation of degree of dissociation, degree of dissociation of weak electrolyte. ହେଲା? ତେଣୁ ଡିଗ୍ରୀ ଅଫ ଡିସୋସିଏସନ ମାନେ କ'ଣ ରେ? ଆଲଫା। ତେଣୁ ତମେ ଆଲଫା କେମିତି କାଢ଼ିବ? ଗୋଟେ ଗିଭେନ୍ କନସେନ୍ଟ୍ରେସନର କଣ୍ଡକ୍ଟାନ୍ସ ବାଇ ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସ। ବୁଝିହେଲା? ତେଣୁ ଡିଗ୍ରୀ ଅଫ ଡିସୋସିଏସନ ତମେ ଆଲଫା କେମିତି କାଢ଼ିବ? ଗୋଟେ ଗିଭେନ୍ କନସେନ୍ଟ୍ରେସନର କଣ୍ଡକ୍ଟାନ୍ସ ଡିଭାଇଡେଡ୍ ବାଇ ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସ। ହେଲା? ତେଣୁ ତମେ ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସ କେମିତି କାଢ଼ିବ? By applying Kohlrausch's law. By applying Kohlrausch's law କେମିତି କାଢ଼ିବ? ଇନଫାନାଇଟ୍ ଡାଇଲ୍ୟୁସନର କଣ୍ଡକ୍ଟାନ୍ସଟା କାହା ସହିତ ସମାନ ହବ? ତାର କେଟାୟନର କଣ୍ଡକ୍ଟାନ୍ସ ପ୍ଲସ୍ ଏନାୟନର କଣ୍ଡକ୍ଟାନ୍ସ ସହିତ ସମାନ ହବ। ତେଣୁ ଜଣଙ୍କର ଗିଭେନ୍ କନସେନ୍ଟ୍ରେସନର କଣ୍ଡକ୍ଟାନ୍ସ କାହା ସହିତ? ଏଇଟା ତମକୁ ଗିଭେନ୍ ଦେଇଥିବ, ତମ କ୍ୱେଶ୍ଚନରେ ଏଇଟା ଦେଇଥିବ। କାଢ଼ିଦେଲ। କାଢ଼ିଦେଲା ପରେ ସେଠି ତମେ କ'ଣ କାଢ଼ିବ? କେ ଇକ୍ୱାଲ ଟୁ କ'ଣ? C alpha square divided by 1 minus alpha. Alpha ତ କାଢ଼ିଲ, ସିଟା ହେଲା କନସେନ୍ଟ୍ରେସନ, ଖାଲି ଗୁଣିଦେବ। ହେଲା? ସେକେଣ୍ଡ ଆପ୍ଲିକେସନ ହେଲା ଏଇଟା, degree of dissociation of weak electrolyte। ହେଲା?
ତାପରେ ଅଛି ତମର ଥାର୍ଡ ଆପ୍ଲିକେସନ ହେଉଛି କାଲକୁଲେସନ ଅଫ ସଲ୍ୟୁବିଲିଟି। ସଲ୍ୟୁବିଲିଟି କେମିତି କାଢ଼ିବରେ? ତେଣୁ ତମେ ସଲ୍ୟୁବିଲିଟି ପ୍ରଡକ୍ଟ ଜାଣିଛ, KSP। ସଲ୍ୟୁବିଲିଟି ପ୍ରଡକ୍ଟ କ'ଣରେ? KSP। ତ ସଲ୍ୟୁବିଲିଟି ପ୍ରଡକ୍ଟ ଆମେ କାହା ପାଇଁ ଆପ୍ଲାଏ କରନ୍ତି? ଯୋଉଟା ସ୍ପାରିଙ୍ଗଲି ସଲ୍ୟୁବୁଲ ସଲ୍ଟ। କ'ଣରେ? ସ୍ପାରିଙ୍ଗଲି ସଲ୍ୟୁବୁଲ ସଲ୍ଟ ହେଲା। ସଲ୍ୟୁବିଲିଟି ପ୍ରଡକ୍ଟ ଆମେ କାହା ପାଇଁ କାଢ଼ନ୍ତି? ଯୋଉଟା ସ୍ପାରିଙ୍ଗଲି ସଲ୍ୟୁବୁଲ ସଲ୍ଟ। ତାମାନେ ତମର ସେଇଟା ସାଚୁରେଟେଡ ସଲ୍ୟୁସନ ପ୍ରାୟ ହେଇଥିବ। କି ସଲ୍ୟୁସନ ହେଇଥିବ ରେ? ସାଚୁରେଟେଡ ସଲ୍ୟୁସନ। ତାମାନେ ତମେ ଚିନି ମିଶଉଛ, ହେଲା, ତ ଯୋଉଠି ଆଉ ସେ ମିଶିବ ନାହିଁ। ତେଣୁ ତା ପାଇଁ ତମର କଣ୍ଡିସନ ଅଛି, ଆୟନିକ ପ୍ରଡକ୍ଟ ଆଉ ସଲ୍ୟୁବିଲିଟି ପ୍ରଡକ୍ଟର ରିଲେସନକୁ ନେଇକି ହେଇଛି, କେତେବେଳେ ପ୍ରେସିପିଟେଡ ହବ, କେତେବେଳେ ସାଚୁରେଟେଡ ହବ, କେତେବେଳେ ଅନସାଚୁରେଟେଡ ହବ। ତେଣୁ ତମେ ଏଇଠି ଦେଖ, କ'ଣ ଜାଣିଛ relation? Lambda m equal to K into 1000 by m। ତେଣୁ ଏମ୍ଟା ତମର କ'ଣ ରେ? ଏମ୍ଟା ହେଲା ତମର ମୋଲାରିଟି। ଏମ୍ଟା ହେଲା ତମର କ'ଣ? ମୋଲାରିଟି। ମୋଲାରିଟି ମାନେ କ'ଣ ବୁଝୁଛ? ମୋଲାରିଟି ହେଲା ମୋଲ୍ସଟା ଲିଟରରେ ଡିଜଲ୍ଭ ହେଇଛି। ତେଣୁ ଆମେ ଏଇ ସଲ୍ୟୁସନ ପାଇଁ ମୋଲାରିଟି ଜାଗାରେ ଆମେ କ'ଣ ଲେଖିଦେଇପାରିବା? ସଲ୍ୟୁବିଲିଟି ହେଲା। ତେଣୁ ତମର କ'ଣ ହେଇଯିବ? Lambda m equal to K into 1000 by S। Molarity ଜାଗାରେ କ'ଣ ବସିଲା? ସଲ୍ୟୁବିଲିଟି। ତେଣୁ ଏଇଗୁଡ଼ା ହେଉଛି ତମର ସବୁ କୋହଲାରସ୍ ଲର ଆପ୍ଲିକେସନ ହେଲା। ତେଣୁ କୋହଲାରସ୍ ଲ କ'ଣ, ତାର ଆପ୍ଲିକେସନ କ'ଣ? ତେଣୁ କୋହଲାରସ୍ ଲ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ମାନେ ତାର ପ୍ରୋବ୍ଲେମ୍ ପଡ଼ିବ, ହେଲା, ବୁଝିହେଲା? ତେଣୁ ପ୍ରୋବ୍ଲେମ୍ ଗୁଡ଼ା ଦେଖିବ ନୋଟ୍ସରେ ଯେଉଁ ଦିଆହେଇଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା କେମିତି ହେଉଛି। ତେଣୁ ସିମ୍ପଲ କଥା। ତେଣୁ ତମର ଇନଫାନାଇଟ୍ ଡାଇଲ୍ୟୁସନର କାଢ଼ିବ ମାନେ କେଟାୟନ ପ୍ଲସ୍ ଏନାୟନ, ତାର କଣ୍ଡକ୍ଟାନ୍ସ ଦେଇଥିବ, ମିଶେଇଦେବ ଖାଲି। ତେଣୁ ଏ ତିନିଟା ଆପ୍ଲିକେସନ। ତେଣୁ ଛୁଆ ଲଙ୍ଗ କ୍ୱେଶ୍ଚନ୍ ପଡ଼ିନେ ପଡ଼ିବ ଷ୍ଟେଟମେଣ୍ଟ ପଡ଼ିବ, ଆପ୍ଲିକେସନ ପଡ଼ିବ, ପ୍ରୋବ୍ଲେମ୍ ପଡ଼ିବ। 3 ମାର୍କିଆ ପଡ଼ିନେ କେବଳ ଷ୍ଟେଟମେଣ୍ଟ ପଡ଼ିବ କିମ୍ବା କେବଳ ଗୋଟେ ପ୍ରୋବ୍ଲେମ୍ ପଡ଼ିବ। 2 ମାର୍କିଆ ପଡ଼ିନେ କେବଳ ଷ୍ଟେଟମେଣ୍ଟ ପଡ଼ିବ କିମ୍ବା ତାର ପ୍ରୋବ୍ଲେମ୍ ପଡ଼ିବ, ହେଲା। ତେଣୁ କୋହଲାରସ୍ ଲ ମାନେ ତମର ପ୍ରୋବ୍ଲେମ୍ ହିଁ ଆସିବ, ହେଲା, ବୁଝିହେଲା? ତେଣୁ ଇଲେକ୍ଟ୍ରୋକେମିଷ୍ଟ୍ରି, କେମିକାଲ କାଇନେଟିକ୍ସ, ସଲ୍ୟୁସନ୍ ଆଉ ସଲିଡ୍ ଷ୍ଟେଟ୍ର କିଛି, ତେଣୁ ଏଗୁଡ଼ାର ଚାରିଟାର ପ୍ରୋବ୍ଲେମ୍ ଅଛି, ହେଲା। ଫିଜିକାଲର ଏ ଚାରିଟା ବିଷୟର ପ୍ରୋବ୍ଲେମ୍ ଅଛି, ଆଉ ଯେଉଁ ସର୍ଫେସ୍ କେମିଷ୍ଟ୍ରିର ପ୍ରୋବ୍ଲେମ୍ ଟିକେ ଟିକେ ଅଛି, ହେଲା, ବୁଝିହେଲା? ତେଣୁ କୋହଲାରସ୍ ଲ ଅଛି ମାନେ ପ୍ରୋବ୍ଲେମ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ସେ ପ୍ରୋବ୍ଲେମ୍ ଗୁଡ଼ା ଆଲୋଚନା କରିବା ନୋଟ୍ସରୁ, ହେଲା। ତେଣୁ କୋହଲାରସ୍ ଲ ହେଲା ଏଇଆ, ସେ କ'ଣ କହୁଛି? ଇନଫାନାଇଟ୍ ଡାଇଲ୍ୟୁସନ୍ ବିଷୟରେ କହୁଛି। ତେଣୁ what is infinite dilution ଜାଣିଲ ଆଉ କ'ଣ, ହେଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତା ପ୍ରୋବ୍ଲେମ୍ ଗୁଡ଼ା ଆଉ।